ମ୍ୟାଗ୍ନେସିୟମ କିପରି ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ତାହା ଏହି ପରୀକ୍ଷାରୁ ଦେଖିବା। ଏହା ହେଉଛି ମ୍ୟାଗ୍ନେସିୟମ ଧାତୁ। ଏଥିରୁ ଛୋଟ ଖଣ୍ଡେ ନେଇ ଆମେ ବୁନସେନ ବତୀ ଶିଖାରେ ଜଲାଇବା। ମ୍ୟାଗ୍ନେସିୟମ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରି ଜଳୁଛି। ଏଥିରୁ ଯେଉଁ ଧଳା ପାଉଁଶ ବାହାରେ ତାହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହାକୁ ଜଳରେ ମିଶାଇ ଦ୍ରବୀଭୂତ କରିବାକୁ ଚେଷ୍ଟା କରିବା। ତାପରେ ଏହା କ୍ଷାରୀୟ କି ନୁହେଁ ତାହା ଜାଣିବା ପାଇଁ ଲାଲ ଲିଟମସ୍ କାଗଜ ଖଣ୍ଡେ ଏହା ମଧ୍ୟରେ ବୁଡ଼େଇବା। ଲାଲ ଲିଟମସ୍ କାଗଜଟି ଯେପରି ବୁଡ଼ି ରହିବ ସେଥିପାଇଁ ଚେଷ୍ଟା କରିବା। ଲାଲ ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେଉଛି କି ନାହିଁ ଦେଖିବା। ଭଲ ଭାବରେ ଏବେ ଓଡ଼ିଆଇବା ପାଇଁ ଚେଷ୍ଟା କରାଯାଉଛି। ରଡ଼ ଏଥିପାଇଁ ବ୍ୟବହାର କରାଯାଇପାରେ। କିଛି ସମୟ ଅପେକ୍ଷା କଲେ ଦେଖାଯିବ ଯେ ଲାଲ ଲିଟମସ୍ କାଗଜର ବର୍ଣ୍ଣ ପରିବର୍ତ୍ତନ ହୋଇଛି ଏବଂ ଏହା ନୀଳବର୍ଣ୍ଣ ଧାରଣ କରିଛି। ଅତଏବ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି ତାହା ହେଉଛି ଏକ କ୍ଷାରୀୟ ପଦାର୍ଥ। ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା।